ଚପଲଟା ଛାଡ଼ିକି ଆସିଛି। ଏଇଠି ଦିଦି ସୋନାଲି ଦିଦି ନମସ୍କାର। ମୁଁ ଚପଲ ଧରିକି ନମସ୍କାର ନାହିଁ, ସେଇ ନମସ୍କାର ଖାଲି।
ହଁ, ଚଳିବ ଚଳିବ ଚଳିବ।
ତାର ପୁଅଟି ହେଇଛି, ତାକୁ ଆଶୀର୍ବାଦ କରିଦିଅ। ଶୁଭ ସକାଳ, ପହିଲି ରଜର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଯେମିତିକି ଆପଣମାନଙ୍କ ସହିତ କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ମୁଁ ବ୍ଲଗ୍ଟା କମ୍ପ୍ଲିଟ୍ କରିପାରିନି। ତ କେମିତି କ'ଣ ଆଜି ଦିନର କାମ, ବହୁତ ତରତରରେ ସକାଳୁ 5ଟା 4:30ରୁ ଉଠିକି ବହୁତ ସାରା କାମ ଥିଲା ରଜ ପାଇଁ। ତ ବହୁତ ସାରା କାମ ସରିଯାଇଥିଲା, ସରିଯାଇଛି ଅଲରେଡ଼ି। ଏବେ ମୁଁ ଗୋଟେ ବାହାରିଛି ଯିବା ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଖାଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବି ଆଜି ରଜ ଭଳିଆ ଦିନରେ, ତାପରେ ଆମମାନେ କଥା ହେବା। ଏଇଠି ମୁଁ ମୋର ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସାରିକି ମୁଁ ଏବେ ବାହାରୁଛି। ହେଲା, କୁଆଡ଼େ ବାହାରୁଛି ସେଇଟା କହିବି। ଆଜି ଗୋଟେ ସୁଟ୍ ଅଛି, ହେଲା, ତ ସେଥିପାଇଁକା ଯାଉଛି। କାଲିଠାରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ବ୍ଲଗ୍ କମ୍ପ୍ଲିଟ୍ କରିପାରିଲିନି। ମୋ ଦେହ ଟିକେ ଏବେ ସୁସ୍ଥ ରହୁନି, ହେଲା, ଭଲ ରହୁନି ଦେହ ଟିକେ, ସେଥିପାଇଁକା କାଲି ଗୋଟେ ଦିନ ଆଉ ଟୋଟାଲ୍ କିଛି କରି ହିଁ ପାରିଲିନି। ଆଉ ଯାହା ବି ହଉ, ମୋତେ ତ କାମ କରିବା ପାଇଁ ପଡ଼ିବ। ମୋ କାମ ଯାହା ଅଛି, ଏବେ କାମ ସାରିକି ମୁଁ ଘରର ଯାବତୀୟ କାମ ଥିଲା, ଠାକୁର ପୂଜା, ଯାହା ଯେତିକି କାମ ଥିଲା ସବୁ ସାରିକି ଏବେ ମୁଁ ବାହାରିଲି, ସୁଟ୍କୁ ଯିବି। ଆପଣମାନେ ବ୍ଲେସ୍ କରନ୍ତୁ କି ଆଜିର କାମ ମୋର ବହୁତ ବଢ଼ିଆ ହଉ। ସବୁବେଳେ ଏମିତି ଷ୍ଟାଇଲ୍। ତ ମୋ ସାହେବର ରଜ ଗେଟଅପ୍ ହେଲା, କେମିତି ଷ୍ଟାଇଲ୍ ତ ଷ୍ଟାଇଲ୍, କେତେ ପ୍ରକାର ଷ୍ଟାଇଲ୍ ଠିଆ ହେଇପାରୁଛି ଦେଖି। ଏ ଗୋଟେ, ଆଉ ଗୋଟେ, ହଁ, ଆଉ ଗୋଟେ, ଆଉ ଗୋଟେ ପ୍ରକାର। ଆଉ ପକେଟରେ ହାତ ଦେଇକି, ପକେଟରେ କେମିତି ପକେଟ ଖୋଜିକି ହାତ ପୁରେଇ ଦବ। ୱାଓ, ଆଉ ଗୋଟେ ଷ୍ଟାଇଲ୍। ଇୟୋ ବୋପାଲ, ଆଉ ଗୋଟେ ଷ୍ଟାଇଲ୍। ବୋପାଲ, ମୋ ଗୁଲଗୁଲିଆ ଫୁଲଫୁଲିଆଟା ଲାଗୁ। ତ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି PN ମେକଓଭର ଆଣ୍ଡ ସାଲନରେ। ତ ମ୍ୟାଡ଼ାମ୍, କ'ଣ କହିବେ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଯେତିକି ଭ୍ୟୁଜ୍ ଯାଇଛି ଆଉ ଲାଇକ୍ ଯାଇଛି, ଏକ୍ସପେକ୍ଟେସନ୍ ଠୁ ବାହାରେ ପୁରା। ତ ମୁଁ ସେଥିପାଇଁ ସେକେଣ୍ଡ ଟାଇମ୍ ଆଉ ଥରେ ମ୍ୟାମ୍କୁ ଇନଭାଇଟ୍ କରିଛି ଆମ ସେଲୁନ୍କୁ ଆସିକି ଆଉ ଥରେ ଗୋଟେ ବଢ଼ିଆ ଲୁକ୍ଟେ ନିଅନ୍ତୁ ଆଉ ଭ୍ୟୁଜ୍ ପୁଣି ଯାଉ ଆଉ ଲୋକମାନଙ୍କ ଭଲ ପାଇବା ପୁଣି ସେମିତି ମିଳୁ।
Thank you, thank you so much. ଦେଖିବା ଆଜିର ଲୁକ୍ଟା ଆପଣଙ୍କ ହାତରେ କେମିତି କ'ଣ ହେଉଛି। ଆଶା କରିବି ନିହାତି ଏଇ ଯେଉଁ ଲୁକ୍ଟା ଆଜି ଆପଣ ଦେବେ, ଲୋକମାନଙ୍କୁ ବହୁତ ହି ଭଲ ଲାଗିବ। Thank you, thank you. ବହୁତ ଆଗକୁ ତମେ ଯାଅ, ତମ ସାଲନ୍ ଯାଅ, ତମ ଷ୍ଟାଫ୍ ଯାଆନ୍ତୁ, ସମସ୍ତେ ଭଲରେ ଥାଅ। Thank you.
Thank you.
ତ ସେଇଠି ପହଞ୍ଚିଲା ପରେ ମୋର ଷ୍ଟାର୍ଟ ହେଇଯାଇଥିଲା ମେକଅପ୍, ମାନେ ହେୟାର ଷ୍ଟାଇଲ୍ ଫାର୍ଷ୍ଟ ଷ୍ଟାର୍ଟ ହେଲା। ଯେହେତୁ ଆମ ଦୁଇ ଜଣ ଥିଲୁ ଆମେ ସୁଟ୍ କରିବା ପାଇଁ, ତ ସେଥିପାଇଁକା ସେ ବହୁତ ଆଗରୁ ଯାଇଥିଲେ। ତାପରେ ମୁଁ ଟିକେ ଡେରିରେ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ମୋର ହେୟାର ଷ୍ଟାଇଲ୍ କ'ଣ କେମିତି ହେବ, ବହୁତ ସମୟ ଚିନ୍ତା କଲା ପରେ ଫାଇନାଲି ଯିଏ ମେକଅପ୍ ଆର୍ଟିଷ୍ଟ ଥିଲେ, ସୋନାଲି ଥିଲେ, ତ ସେ କ'ଣ ଟ୍ରାଏ କରିବେ ତ ମୁଁ ଜାଣିନି। ଯେମିତିକି କହିଛି କି କ'ଣ ଟ୍ରାଏ କରିବେ, ସେମାନେ ହିଁ ସେସବୁ ଜିନିଷ ଡିସିସନ୍ ନିଅନ୍ତି, ଆମର କିଛି ନଥାଏ, ହେଲା। ତ ଆମେ ଯାଇ ସେଠି ଦେଖିକି କିଛି ସଜେସନ୍ ଦେଉ।
ଓଲଟା ଧରିଛ। ହଁ, ତମକୁ ତାଙ୍କୁ ଦେବେ।
ଏ ହାତରେ ତାକୁ ଦେବି, ସେ ମୋତେ ଏ ହାତରେ ଦେବେ।
ରୋ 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 ରୋ, ଭାଇ ନେଇଗଲେ ମୋର।
ଠିକ ଅଛି, ହେଲା, ଠିକ ହେଲା ଦିଦି, ଯିବା। ମୋ ଫୋନଟା କାହିଁ?
ଆଚ୍ଛା, ଆମେ ଫାର୍ଷ୍ଟ କ୍ୟାମେରା ଲୁକ୍ ଦେବା।
ଗୀତ ଅଛି ବା।
ରହ, ଭିତରେ ରଖିଲି ମୁଁ ଫୋନଟା ଦେଖିଲି।
ମୋର ଅଧା ଅଧି ହେଇଛି, ଏବେ ନେଲ୍ ପଲିସ୍ ଲଗେଇଛି, ଶୁଖିବ। ଏଇଟା ଆଜି ମୋର ହେୟାର ଷ୍ଟାଇଲ୍। ବାକି ପିନ୍ଧିନି, କ'ଣ ପିନ୍ଧିନି ସେଟା ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଡେରି ଅଲରେଡ଼ି ଆମେ ହେଇଗଲୁଣି, କ୍ୟାମେରା ଭାଇମାନେ ବି ବସି ପଡ଼ିଲେଣି, ହେଲା। ତେଣୁ ଆପଣମାନେ ଆଗ ଭିଡ଼ିଓରେ ବହୁତ ହି ସାରା ଭଲ ପାଇବା ସମସ୍ତେ ଦେଇଥିଲେ। କ୍ୟାମେରାଟା ଏମିତି ଧର।
ଧରିଛି ବା।
ବହୁତ ହି ସାରା ଭଲ ପାଇବା ଦେଇଥିଲେ। ଆଶା କରିବି ଏଇ ଲୁକ୍ ମଧ୍ୟ ଆପଣମାନେ ସେତିକି ଭଲ ପାଇବା ଦେବେ। ଆଉ ଜଣେ ଅଛନ୍ତି, ଫୋନ୍ ଉଠେଇଲେ।
କହିଲି ସେ ପାର୍ସଲ ଖୋଜିବେ, ନେଇ ଆସିବେ।
ନାଇଁ, କାହିଁକି ବ୍ୟସ୍ତ ହେଉଥିବ ଯେ? କିଛି ନାହିଁ, କିଛି ନାହିଁ ନା, ସେଥିରେ କିଛି ନାହିଁ। ଗୋଟେ ଗୋଟେ ଦିନ ଡେରି ହେଇଯାଏ, କିଛି ନାହିଁ। ତ ଚଳନ୍ତୁ, ଫାଇନାଲି ଟିକେ ଫାଇନାଲ୍ ପିନ୍ଧା ପିନ୍ଧି ଯାହା ଅଛି କରିକି ତାପରେ ଆମେ
ଆଜିର କେମିତି କ'ଣ ଲୁକ୍ ଆସୁଛି? ଆଜି ପୁରା ଅଲଗା ଅଲଗା ଲାଗୁଛି ନା କାଲି ସେଥର ମଧ୍ୟ।
ସେଠି।
ଗୀତ ଦିଅ।
ରୁହ ରୁହ ରୁହ, ଟିକେ ଟିକେ।
1, 2, 3, start.
ମୁଁ କହିଲି।
ଡବଲ ଦେଇ ଫୋପାଡ଼ି ଦେଇଛି।
ରିହର୍ସାଲ କରୁନାହାନ୍ତି, କଣ କେମିତି କରିବା? ଯୋଉ ଓଢ଼ଣଟା ଉଡ଼େଇବ, କୋଉଠି ଉଡ଼େଇବ, କେମିତି ଉଡ଼େଇବ?
ଶୁଣନ୍ତୁ, ସେ ଯୋଉ ପୁଅଟା ଲିଙ୍କ ସେୟାର କରିବା।
ମାନେ ଓଢ଼ଣଟା ଉଡ଼େଇବାର ଅଛି ପୁରା।
ଆଉ ନେଟ୍ ଆସୁନି।
କ୍ୟାମେରା।
ହ୍ୱାଟ୍ସଆପ୍ ସେୟାର କରିଛି ବା।
ହଁ, ଟିକେ ଟିକେ ଟିକେ।
ଓଢ଼ଣା ଉପରେ ନ ପଡ଼ିଲେ ଜଣା ପଡ଼ିଯିବ।
ସେ କହୁଛି ମୁଁ ଛାଡ଼ିଦେବି।
ଆଉ ଖରାପ ଉପରେ ଏତେ ବାମ୍ଫ ଦେବ ଯାହା ଲିଚା ପୁରା ହେଇଯିବ ଯେ ବାବୁ ଯିବଟି।
ପାଗଲ ପଣ୍ଡା ହେଇଛି।
ଚପଲ ଧରିକିଆ, ମୋ ଚପଲ ହାତରେ ଧରିକିଆ।
ମାନସ ମିଠା, ମାନସ ମିଠା। ଛୁଟି ଛୁଟି।
ମୋ ଚପଲଟା ଛାଡ଼ିକି ଆସିଲି। ଏଇଠି ଦିଦି, ସୋନାଲି ଦିଦି, ନମସ୍କାର। ହବ ମୁଁ ଚପଲ ଧରିକି ନମସ୍କାର ନାହିଁ, ନମସ୍କାର ଖାଲି।
ହଁ, ଚଳିବ ଚଳିବ ଚଳିବ।
ତାର ପୁଅଟି ହେଇଛି, ତାକୁ ଆଶୀର୍ବାଦ କରିଦିଅ। ହଉ ଯାହାରି। ହଁ, ଗୀତ ଚୁଜ୍ କଲା। ଫାଷ୍ଟ କାଢୁଥିଲି।
ସିଏ କିନ୍ତୁ ଗୀତ ଥିଲା, ମୁଁ ସେ ଗୀତ ଯୋଉ ହିନ୍ଦୀ ଗୀତ। କଳା, ମୁଁ ତ ମେହେନ୍ଦି ଲଗେଇ ସାରିଲିଣି।
ରାତିରେ ଛୁଟି।
ହବନି ନାହିଁ କାଲି।
ପୁରା ଗୁଛେଇକି ପଡିଛି।
ଏଇଥିରେ ଥୋଇଛି।
ସେ ବିଲଟା ରଖିଛୁ, ଆସିଲା ମାନେ ବିଲଟା ଦେଖିବ ତାକୁ ନବ।
ବେଙ୍ଗଲୀର
ଆଗ ସିନ୍ଦୁର। ସିନ୍ଦୁର ଟିକେ କରି ସାଙ୍ଗମାନଙ୍କୁ ଦେଇଦେ, ଭଲ ଲାଗିବ। କ୍ୟାମେରା ନେଇ କୁଆଡ଼େ ଗଲେ? ସେ ଭିତରେ ଶାଢ଼ୀ ଦେଇଦିଅ, ମୁଁ ସର୍ଟ ଗୁଡ଼ା ସେ ନେଇଯାଏ। ବେଣୀଟା ଏପଟ ସାଇଡ଼୍ ନେଇ ଆସୁଛି।
ବେଣୀଟା ଗୋଟେ ସାଇଡ଼କୁ କରିଦେଲେ। ହଁ, ଠିକ୍ ଅଛି।
ଏଇଠି ଥିଲା। ଗୀତଟା ବଜେଇବ। ଏଇ ସୋନାଲି, ଗୀତଟା ଟିକେ ବଜେଇ ଦେ ତ।
ଗୀତଟା।
ଲୋଗୋ ସବୁ ଫଟୋ ଉଠା।
ଏଇନେ ଅଲଗା ଅଲଗା ହେଇଯାଉଛି।
ହଁ, ସେ ଗ୍ରୀନ୍ ଭିତରେ ଭଲ ଲାଗିବ।
51 59 55।
ଏ ଦେଖନ୍ତୁ, ଏପଟ ଲୋକଟା କେମିତି ଅଛି।
ଗୋଟେ ଗୀତ କରୁଥିଲ।
ବାବାଙ୍କ
ବାପକୁ କାନ୍ଦିଲେ ଗୋଟେ ଗୀତଟା କାଲି ନା ପରଦିନ ଦେଖୁଥିଲି।
ଯୋଉ ସୀତାଲ।
ହଁ।
ଆରେ କାଇଁ ଛାଡ଼ିଗଲେ?
କମେଣ୍ଟ ଆଇଛି, କାଇଁ ଏମିତି କରୁଛ?
ସବୁ ଲୋକମାନେ ଗୋଟେ ମେମୋରି ସକ୍।
ହଁ, ନିହାତି।
ସେ ଭିଡ଼ିଓ ମୁଁ ଏତେ ପରିଶ୍ରମ ଭାଇ କରିଛି, କେହି ଆମ ଘରେ ଏଇଟା କରନ୍ତିନି। ମାନେ କେହି ସ୍ୱାମୀ ତ 3 ଦିନ ମନେଇ ମନେଇ ମାନିଲେନି ଗେଣ୍ଡୁ ଫୁଲ।
ପାଟି କରିଥିବେ ନା? ହଁ, ମୁଁ ସେ ଭାବୁଛି କରିବା କଥା କେମିତି କଲେ?
ବହୁତ, ମୁଁ କହିଲି ତମେ ନ କର, ମୁଁ ବନେଇବି।
ବାପୁକୁ ବଢିଆ କାମ।
ପୁଅଟା ବହୁତ ବଢିଆ ଆକ୍ଟିଂ
ହଁ, ଧୋତି ପିନ୍ଧି ନା।
ପୁଅଟା ଏଇ ବୋଧେ।
ଆଉ ଜଣେ ଯିଏ ପାଖରେ ଥିଲେ, ସିଏ କିଏ କିଏ ଅଛି?
ଯା ଯା।
ଯା ହସୁଥିଲେ ନା କାନ୍ଦୁଥିଲେ?
ଖାଲି ହସୁଥିଲା।
ହାତ।
ନାଇଁ ଭାଇ, ସିଏ ପଳେଇଲା।
ଫଟୋ, ଏଇ ଭିଡିଓ ନୁହଁ, ଏଇ ଫଟୋ।
ସେଟା କରିଥିଲେ ବାକି ଉଠେଇଥିଲେ ଏମିତି।
ଫଟୋ ଉଠେନା।
ଆଜି ମେହେନ୍ଦି କରୁଛି, ସେଦିନ ମେହେନ୍ଦି କରିଥିଲି।
ମେହେନ୍ଦି କରିଥିଲା ସେଦିନ।
ଫଟୋ ଛାଡ଼ି ଯାଇଥିଲା ମେହେନ୍ଦିର। ଛା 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 ଦେଖିବ ସବୁ ଫଟୋରେ।
ନାଇଁ, ସେ ଛାଡ଼ିଥିଲା, ତାପରେ ଆମେ କରିକି ଆସିଥିଲି।
ଆଉ ସେ ତ ଫଟୋରେ ତ ନଥିଲା, ଫଟୋ ଛାଡ଼ି ଯାଇଥିଲା ନା। ଆଜି ମେହେନ୍ଦିଟା ଭଲ ଲାଗୁଛି, ମେହେନ୍ଦି ଭଲ ଲାଗିବ।
ଏଇଥିରେ ଖୋଜୁଥିଲି, କେମିତି ଗୋଟେ ରଖିନି। ଏଇଠି ଖୋଜୁଥିଲି। ଆପଣ ଲଗେଇବେ, ମୁଁ ଲଗେଇବି। ମୁଁ ସେଫ୍ଟି ପିନ୍ ଅଛି ମୋ ଭିଡିଓରେ ଭାଇ, ଦେଖିଲେ ସେଫ୍ଟି ପିନ୍ ଦେଖାଯାଇନଥିବ ଟି?
କୋଉଠି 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 ଦେଖିଲ?
ନାଇଁ, ଦେଖାଯିବନି।
ରେଡି?
ରେଡି।
ଗୀତ, ସେଇ ଗୀତଟା ଦୁଇଥର ତିନିଥର ବଜେଇ ଦିଅନ୍ତୁ। ମୁଁ ଯେମିତି ଯାହା ପୋଜ ଦେଇଦିଏ।
ହଁ, ପୁରା ଫାଷ୍ଟରୁ ବଜେଇ ଦିଅ।
ପୁରା ଫାଷ୍ଟ।
ସେ ତାଙ୍କର ସେ ନେବେ ଯୋଉ
କର, ମୁଁ ମୋର ଯୋଉଠି ନେଇବା। ଚାଲନ୍ତୁ, ମୋର ଗୋଟେ ଭିଡ଼ିଓର ଅଲରେଡ଼ି ସୁଟ୍ ସରିଛି, ଆଉ ଗୋଟେ ବାହାରେ ସୁଟ୍ ଅଛି, ଆଉଟଡୋର୍ ସୁଟ୍ ଅଛି, ଯେଉଁଟା ଆମେ କରିବା। ତ ବ୍ଲଗ୍ରେ ତ ଆପଣମାନଙ୍କୁ ଦେଖେଇନି, ଏଇଟା ମୋ ଫାଇନାଲ୍ ଲୁକ୍ ମାନେ ଦେଖେଇ ପାରୁନି, କାରଣ ବ୍ଲଗ୍ରେ କମ୍ପ୍ଲିଟ୍ ଦେଖେଇ ହେଉନି। ଆପଣମାନେ ସବୁକିଛି ଇନଷ୍ଟାଗ୍ରାମରେ ଦେଖିବା ପାଇଁ ପାଇବେ ଲିଜା ମହାପାତ୍ର ଆଇଡ଼ିରେ। ତେଣୁ ସେଇଠି ଆଉ ଗୋଟେ ସୁଟ୍ ଚାଲିଛି ହେଲା। ଆଉ ଏବେ ମାନେ ଟିକେ ଖାଇବା ପିଇବା ବହୁତ ଟାଇମ୍ ଆସିକି ହେଇଗଲାଣି ଆକ୍ଚୁଆଲି, ମାନେ ଆସିକି 3ଟା 3:30 ପାଖାପାଖି ହେଇଗଲାଣି। ମୁଁ ବସି ବି ପାରୁନି ଲେହେଙ୍ଗାରେ।
ହଉ, ମତେ ଟିକେ ଦେଖା।
ମୋତେ ଅଳ୍ପ ଭାତ ଦବ ମୁଁ, କାହିଁକି ନା ମୁଁ ମାନେ ବ୍ଲାଉଜ ଏତେ ଟାଇଟ୍, ମାନେ 2 ବର୍ଷ ତଳର ଲେହେଙ୍ଗା ଥିଲା ଏଇଟା ମୋର। ତ ସୋନାଲି କହିଲେ, ଦିଦି, କେମିତି କଣ ଆରେଞ୍ଜ କରିବା? ମୁଁ କହିଲି, ମୋର ଲେହେଙ୍ଗା ଅଛି, ସେଇଥିରେ ସୁଟ୍ କରିବା। ହଁ, ଭାତ ସେତିକି ହେଇଥାଉ।
ଇଏ
ସୁଜି ହଁ, ସେତିକି। ମୁଁ ଏତିକି ଭାତ ଖାଇବି। ନା, ଆରେ ମୁଁ
ସୋୟାବିନ୍ ନଟା କୋବି।
ମୋ ବ୍ଲାଉଜ ଫାଟିଯିବ ରେ ପୁଅ, ଟାଇଟ୍ ହେଇକି ଅଛି ପୁରା। ମୁଠାଟା ଆଉ ଦେ ନା, ସେତିକି ସେତିକି ତ ମୋର ଆଣ। ହଉ, ମୁଁ ନଷ୍ଟ ମୁଁ ଅନ୍ନ ନଷ୍ଟ କରେନି, ଥାଉ, ଏତିକି ମୁଁ ଖାଇବି।
ତାହେଲେ ଆଉ
ଦିଦି ଆସୁନାହାନ୍ତି, ଆସୁନାହାନ୍ତି, ଆମେ ଖାଇବା ସାଙ୍ଗ ହେଇକି ଏଠି।
Ready, 3, 2, 1, go. Ready, 3, 3, 2, 1, go.
ଏଇଟା ଗଲା ମ୍ୟୁଜିକ୍, ଫାଷ୍ଟ ମ୍ୟୁଜିକ୍ ଗଲା, ମାନେ ବାହାରକୁ ଆସିବା, ଚାଲିକି ଆସିବା, ଇଏ ମ୍ୟୁଜିକ୍ ପଡ଼ିଲା, ତାପରେ ପଦ ଆରମ୍ଭ ସବୁ।
ସବୁ ଗୋଟେ।
ହାଫ୍ ନବା, ଫୁଲ୍ ନବାନି। ଫୁଲଟା ଗଲା, ସବୁ ହେଇଯିବ, ଗୋଟେ ଫୁଲ୍ ଆସିଲେ।
ଭାଇ।
ଦେଖ, ଲାଇଟ୍ ଖରା ପଡୁଛି ହେଲା, ଲାଇଟ୍।
ନହେଲେ ବସିକି ଖେଳ ସେ ରୋଡ ଉପରେ।
ହଁ, ପିଲା ତ ବଢିଆ ଖେଳୁଛନ୍ତି।
ଏ ପିଲେ, ସବୁ ଏଇ ସାଇଡ୍ ଫାଇଡ୍ରେ ବୁଲୁନ। ସୋନାଲି, ଗୀତଟା ତମେ ଏଇଠି ବଜାଅ।
ଆମକୁ ଶୁଭିବା ଦରକାର ନାହିଁ।
ତ ସେଇଠି ଆମେ ପହଞ୍ଚି ଯାଇଥିଲୁ ଯାଇକି ଗୋଟେ ସାଇରେ, ମାନେ ଜଙ୍କିଆରେ ଯେହେତୁ ସୁଟ୍ଟା ହେଉଥିଲା, ତ ଗୋଟେ ସାଇରେ, ମାନେ ଏମିତି କିଛି ମାନେ ପ୍ଲାନିଂ ନଥିଲା, ରାଣ୍ଡମଲି କେଉଁଠି ସୁଟ୍ କରିବୁ କରିବୁ। ତ ସାଲନ୍ର ବାହାରକୁ ଗଲାବେଳକୁ ମୁଁ ଫାଷ୍ଟ କହିଲି କି ଦେଖିବା ଏ ସାଇ ଭିତରଟା କେମିତି କ'ଣ ଲୋକେସନ୍ ହେଉଛି। ତ ଆମେ ଯାଇକି ପୁରା ସମସ୍ତେ ସେଠି ପହଞ୍ଚିଗଲା ପରେ ଭଲ ଭଲ ଲାଗିଲା, ଯେହେତୁ ନ୍ୟାଚୁରାଲ୍ ଟିକେ ଗାଁ ଭଳିଆ ଝୁପୁଡ଼ି ଘର ଥିଲା। ତ ସେଠି ଆମେମାନେ ଯାଇକି ବଢ଼ିଆ ସେ ସୁଟ୍ କରିଛୁ। ବାକି ଆଉଟପୁଟ୍ କ'ଣ ଆସିବ କହିପାରିବିନି, କାହିଁକିନା ଭୀଷଣ ମୋତେ ଗରମ ହେଉଥାଏ, ପ୍ରବଳ ଗରମ। ଆଉ ଲେହେଙ୍ଗାଟା ଏତେ ୱେଟ୍ କି ତାକୁ ପିନ୍ଧିକି ଚାଲିବା, ସେଥିରେ ପୁଣି ଏତେ ଉଚ୍ଚାର ହିଲ୍ ପିନ୍ଧିକି ମାନେ ଇଏ କରିବା ବହୁତ ହି କଷ୍ଟ ହେଲା। ଫିର୍ ବି ଆପଣମାନଙ୍କ ପାଇଁ ଟ୍ରାଏ କରିଛି। ଆଉ ହଁ, ବହୁତ ଜଣ ପଚାରିବେ 2 ଦିନ ହେଲାଣି କାହିଁ ଭିଡ଼ିଓ ଆସିନଥିଲା। ଗଲା କାଲି ତ ସୁଟ୍ରେ ପଳେଇଥିଲି, ପହିଲି ରଜ ଦିନ ସୁଟ୍ରେ, ମାନେ ସକାଳ 9ଟାରୁ ଗଲି, ମୁଁ ଆସିଲା ବେଳକୁ 9ଟା ରାତି। ଆଉ ପୂର୍ବ ଦିନ ହେଲାଣି, ଏବେ ଠିକ୍ଠାକ୍ ମୋ ଦେହ ଟିକେ ଠିକ୍ଠାକ୍ ରହୁନି, ତ ସେଥିପାଇଁକା ଟିକେ ଡିଲେ ହେଇଯାଉଛି, ବଟ୍ ଡେଲି ଟ୍ରାଏ କରୁଛି ଦେବା ପାଇଁ। ଆଜି ମର୍ଣ୍ଣିଂରେ ମୁଁ ଦୁଇ ଦୁଇ ଥର ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିଛି, କିନ୍ତୁ କିଛି ବୋଧେ ଗୀତର ସୁଟ୍ ପାଇଁ ଯେଉଁ ଗୀତ ଗୁଡ଼ାକ ଟିକେ ଟିକେ ରହିଯାଇଛି କେଉଁଠି, ମୁଁ ତାକୁ ଠିକ୍ସେ ଯେହେତୁ ଶୁଣିପାରିନି, ତ ସେଥିପାଇଁ ମୋତେ କ୍ଲେମ୍ ବାଜିଗଲା। ସେଥିପାଇଁକା ମୁଁ ଆଜି ଆଉ ଭିଡ଼ିଓ ମାନେ ତିନି ତିନି ଥର ଭିଡ଼ିଓ ଅପଲୋଡ଼ କରିକି ତାକୁ ପୁଣି ମୋତେ ଇଏ କରିବା ପାଇଁ ପଡ଼ିଲା, କାଟିବା ପାଇଁ ପଡ଼ିଲା କି ମୁଁ ସେଥିପାଇଁ ବିରକ୍ତି ହେଇକି ଆଜି ଆଉ ପୋଷ୍ଟ କରିପାରିଲିନି। ମୁଁ କହିଲି ନାଇଁ, ଏକାବେଳେ କାଲି ରାତିକି ବଢ଼ିଆ ସେ ଥଣ୍ଡାରେ ବସିକି ମୁଣ୍ଡ ଥଣ୍ଡା କରିକି ତାପରେ ମୁଁ ଭିଡ଼ିଓ ଦେବି, କାହିଁକିନା ୱାନ୍ସ ଭିଡ଼ିଓ ଏଡ଼ିଟିଂ କଲା ପରେ ଯଦି ପୁଣି ସେଇଟାକୁ ଖରାପ ହେଇଯାଏ ନା, ଆଉ ଇଚ୍ଛା ଲାଗେନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆପଣମାନେ ଯେତିକି ଭାବୁଛନ୍ତି ସହଜ, ଜମା ସହଜ ନୁହେଁ। କାହା ପାଇଁ କ'ଣ ହେଇଥାଇପାରେ, ମୋ ପାଇଁ ତ ବିଲକୁଲ ନୁହେଁ, କାହିଁକିନା ତିନିଟା ଛୁଆ ପାଖରୁ ଜମା ଛାଡ଼ନ୍ତିନି। ସେଇ ରାତି 10:30 10ଟା ବେଳକୁ ମୁଁ ଟିକେ ଫାଙ୍କା ହୁଏ ଆଉ ମୋ ଚାରିପାଖ ସାଇଲେଣ୍ଟ ଥାଏ, ଦେନ୍ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରେ। ଆଶା କରିବି ଆପଣମାନେ ବହୁତ ହି ଭଲ ପାଇବା ଦେବେ। ଏଇ ଲୁକ୍କୁ ମଧ୍ୟ ଆପଣମାନେ ସେତିକି ଭଲ ପାଇବା ଦେବେ, କାହିଁକିନା ଲେହେଙ୍ଗା ଲୁକ୍ ମୋର ଫାଷ୍ଟ ଥିଲା। ଯେତେ ବି ମଡ଼େଲ୍ ସୁଟ୍ କରିଛି, ମୁଁ ଲେହେଙ୍ଗା ପିନ୍ଧିନଥିଲି କେଉଁ ମଡ଼େଲ୍ ସୁଟ୍ରେ, ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧିଛି। ଆଶା କରୁଛି ଆପଣମାନେ ନିହାତି ଭଲ ପାଇବା ଦେବେ। ହଁ, ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଲିଜା ମହାପାତ୍ର। ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ସେଠି ସବୁକିଛି ଦେଖିପାରିବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ସହିତ ଏମିତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିଲେ ମୁଁ ମୋର ଯେତିକି ଯାହା ଲାଇଫ୍ରେ ଭାବିଛି କାମ କରିବା ପାଇଁ, ନିହାତି ଆପଣମାନଙ୍କୁ କରିକି ଦେଖେଇବି। ଆଉ ତା ସହିତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ହେଉଛି ମୋ ପାଇଁ ଗୋଟେ ଗୋଟେ ମୋଟିଭେସନର ନୂଆ ରାସ୍ତା, ଯେଉଁଥିରେ କି ମୁଁ ଯେତିକି ଆଗକୁ ଯିବା ପାଇଁ ଚେଷ୍ଟା କରିବି, ସେତିକି ମୋ ପରିବାର ବି ଯିବ। ଆଉ ମୋ ପରିବାର ଖୁସି ରହିଲେ ମୁଁ ଖୁସି ରହିବି, ଆଉ ମୁଁ ଖୁସି ରହିଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପାଇଁ ନିହାତି ଆଣିବି ଆପଣମାନଙ୍କ ସାମ୍ନାକୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆଜି ଢେର ସାରା ସବସ୍କ୍ରାଇବର ମୋ ଘରକୁ ଆସିଛନ୍ତି, ଯେଉଁମାନଙ୍କ ସହିତ ମୁଁ ଦେଖା ହେଇଛି ଆଜି। ମୋତେ ବହୁତ ଭଲ ଲାଗିଛି, ଯଦିଓ ମୁଁ କାହା କେଉଁମାନଙ୍କ ସହିତ ଟିକେ ଟିକେ ଭିଡ଼ିଓ ନେଇପାରିନି। ଯେମିତିକି ଆପଣମାନଙ୍କୁ କହିଛି, ଏବେ ସିଚୁଏସନ୍ ମୋର ଏମିତି ଚାଲିଛି କି ଭିଡ଼ିଓ ଟୋଟାଲ୍ ବନେଇବା ପାଇଁ ଇଚ୍ଛା ହେଉନି। କ'ଣ ରିଜିନ୍ ଆପଣମାନେ ମଧ୍ୟ ଭାବିବେ, ବଟ୍ ମୁଁ ମଧ୍ୟ ଆପଣମାନଙ୍କୁ କହିବି କି କ'ଣ ପାଇଁ ରିଜିନ୍, ଏଇସବୁ ଜିନିଷ କ'ଣ ପାଇଁ ହେଉଛି ବୋଲିକା ନିହାତି ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଭିଡ଼ିଓକୁ ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ଆଉ କ'ଣ କହିବି, ଏଇ ସୁଟ୍ ତ ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଯେତେବେଳେ ଏଇ ସୁଟ୍ ଆମେ କରୁଥାଉ ତ ସମସ୍ତେ ଦେଖୁଥାନ୍ତି, କେଉଁଠି ନା କେଉଁଠି ଟିକେ ଲାଜ ଆସୁଥାଏ। ଫିର୍ ବି କ'ଣ କରିବା, କାମ ତ ସେୟା, କାମ କରିବା ପାଇଁ ପଡ଼ିବ, ଆଉ ଲାଜ କଲେ କ'ଣ ହେବ ହେଲା। ତେଣୁ ଏମିତି ଯାହା ଯେମିତି ହେଇକି ସୁଟ୍ ସରିଛି। ବାକି ଏଇ ଭିଡ଼ିଓଟା ଆସିପାରିନି, ଯଦିଓ ଆଜି ଆସିପାରିନି, ଏଇଟା କାଲି କିମ୍ବା ପରଦିନ ଭିତରେ ଆସିବ। ଆପଣମାନେ ସମସ୍ତେ ଇନଷ୍ଟାଗ୍ରାମରେ ଦେଖିପାରିବେ ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ମତାମତ ନିହାତି ଦେବେ। ହଁ, ଏବେ ମୁଁ ଟିକେ ହେଲ୍ଦି ହେଇଗଲିଣି, ମାନେ ଟିକେ ମୋଟି ଲାଗୁଛି ଆପଣମାନଙ୍କୁ ନା, ତ ଭାତ ଟିକେ ଅଧିକ ଖାଇଦେଉଛି ସେଥିପାଇଁ। କିନ୍ତୁ ଆଗକୁ ନିହାତି ଧ୍ୟାନ ରଖିବେ ଏଇ ଜିନିଷ।